ନହେଲେ ଗୋଟାଏ ପିଲାକୁ ମାଡ଼ ହେଲା, ଆଉ ଗୋଟେ ପିଲାକୁ।
ଯେଉଁ ଜିମ୍ ଅଛି ବୋଲି କହୁଛନ୍ତି, କାହାର ଜିମ୍?
ସେଇଟା ଓନର ହେଉଛି ଆଉ ଜଣେ ପୁଅ ମୋର ଷ୍ଟେନର, ସେ ବୁଝା ତା ନାଁରେ ଜିମି, ମୋ ପୁଅ ନାଁରେ ଜିମି। ହଁ, ସିଏ ଗୋଟେ କୋଟିପତି ଲୋକ। ସିଏ ତାକୁ ଭିଜିଲାନ୍ସ ଧରିବ ବୋଲି, ସେ ତାର ଇନକମ୍ ଟ୍ୟାକ୍ସ ଧରିବ ବୋଲି ସେ ତାର ପୁଅ ନାଁରେ କରିଥିଲା। ପୁଅ
ମାଲିକ କିଏ, କ'ଣ ବଡ଼ ପୋଲିସ ଅଫିସର?
ସେଇ ମୁଁ ପୋଲିସ ନା, ପୋଲିସ ଅଫିସର ନୁହଁ, ମୋ ପୁଅ ତ ପୋଲିସ। ସିଏ ତ ମାଲିକ ଯେ ପୋଲିସ ଅଫିସର ନୁହଁ, ସିଏ ବଡ଼ ଲୋକିଆ ଜଣେ ଆଉ କୋଟି କୋଟି ଟଙ୍କା ତାର ଇଏ ଆଉ ଇନକମ୍ ଆଉ ତାର ଟ୍ରକ୍ ଫକ୍ ତା ହାଇୱା ଭଲ ମନ୍ଦ ଅଛି 10-30 ଖଣ୍ଡ ଏମିତି ଆଉ। ତେଣୁ
କେମିତି ଚଳିବେ ବାବା?
କ'ଣ ପ୍ରଭୁଙ୍କ ବରାଦ, ସେ ଯାହା କରିବେ, ସେ ଯାହା କରିବେ।
5 ଜଣଙ୍କୁ ଗିରଫ କରାଯାଇଛି।
ହଁ, 5 ଜଣ ଗିରଫ କରାଯାଇଛି, 5 ଜଣ ଗିରଫ କରାଯାଇଛି। ଆମେ ତ ଦାବି ରଖିଛୁ ଯେ ସମସ୍ତଙ୍କୁ ଗିରଫ କରିବା ପାଇଁ। ପୋଲିସ ବାଲା ଯାହା ଜାଣିଥିବେ କ'ଣ କରିଥିବେ କ'ଣ ନାହିଁ।
ଶେଷକୃତ୍ୟ କେଉଁଠି କରିବେ ପୁଅ?
ଆମ ଗାଁ ମଶାଣି କରିବୁ, ଆଉ କେଉଁଠି କରିବୁ? ଗାଁ ମଶାଣି କରିବୁ।
ଆଉ କ'ଣ ଚାହୁଁଛନ୍ତି?
କ'ଣ ଆଉ ଚାହୁଁ, ଦୋଷୀକୁ ତ ଦଣ୍ଡ ଦରକାର, ଫାଶୀ ହେବା ଦରକାର, ଆଉ କ'ଣ।
ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି ପିଟି ପିଟି,
ତାର ପରିଣାମ ଦରକାର, ତାରି ଉପଯୁକ୍ତ ଦଣ୍ଡ ଦରକାର।
ଇଏ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କର ବାପା।